ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତ ଆମେ ଯେଉଁ କୋଲକାତା ହିଁ ଯାଇଥିଲୁ, ତ ସାଇନ୍ସ ସିଟିର ହିଁ ଭିଡ଼ିଓଟା, ବାସ୍ ଆଉ ଗୋଟେ ପାର୍ଟ ହିଁ ରହିଯାଇଥିଲା। ତ ସେ ଭିଡ଼ିଓଟା ଅପଲୋଡ଼ କରିବି କରିବି ବୋଲି ହିଁ କରିପାରୁନଥିଲି। ତ ବହୁତ ଜିନିଷ କିଛି ଅଛି, ଏଡ଼ିଟିଂ ଫେଡ଼ିଟିଂ କରିକି ହିଁ କରିବାକୁ ପଡ଼ିବ, ତ ସେଥିପାଇଁ ସମୟ ହିଁ ହେଉନଥିଲା। ବାସ୍ ଏଇ ଗୋଟେ ପାର୍ଟ ବାସ୍ ସରିଲା ହିଁ। ତ ବହୁତ ହି ବଢ଼ିଆ ଜାଗାଟି। ତ ଯେବେ ବି ଆପଣ କୋଲକାତା ଯାଉଛନ୍ତି, ତ ନିହାତି ରୂପେ ପିଲାମାନଙ୍କୁ ନେଇକି ହିଁ ଯିବା କଥା। ଛୁଆମାନେ ଏଠି ବହୁତ ଜିନିଷ ହିଁ ଶିଖିବେ। ଆଉ ଏଠି ସିକୁଲ ତ ଅହରହ ଖାଲି କାଖ। ଏଠି ଦେଖିପାରୁଥିବେ ତ ବାପା କାନ୍ଧରେ ହିଁ ସେ ଶୋଇଛି, ଜମା ବି ତଳେ ଓହ୍ଲଉନି, ଖାଲି ହିଁ କହିଲା କାଖ ହବ। ବାସ୍ ଏଠି ଟିକେଟ୍ ତ ଆମେ କାଟି ହିଁ ଦେଇଥିଲୁ ଯୋଉ ଯୋଉ ଜାଗା ହିଁ ମାନେ ଦେଖିବା ପାଇଁକା, କିନ୍ତୁ ଏଠି ଲାଇନରେ ହିଁ ଯିବାକୁ ପଡୁଥିଲା, ଯେହେତୁ କି ଆମେ ଛୁଟି ସମୟରେ ହିଁ ଯାଇଥିଲୁ। ତ ମାନେ ସ୍କୁଲ ଛୁଟି ସମୟରେ ପିଲାଙ୍କର ସବୁ ଛୁଟି ହଲିଡେ ହିଁ ଚାଲିଥିଲା, ତ ସେ ସମୟରେ ଯାଇଥିଲୁ, ତ ଭିଡ଼ ଯେ ପ୍ରଚୁର, ତ ଗୋଟେ ଲାଇନରେ ହିଁ ଯିବାକୁ ପଡୁଥିଲା। ତ ଏଠି ଦେଖିପାରୁଥିବା ପୋଷ୍ଟର ଦେଖିପାରୁଥିବେ, କେତେ ସୁନ୍ଦର ସବୁ ପୋଷ୍ଟର ଲାଗିଛି, ମାନେ ସବୁ ତ ସୋଲାର ସିଷ୍ଟମ ଉପରେ ହିଁ ସବୁ ଦେଖିପାରୁଥିବେ, ସବୁ ପୋଷ୍ଟର ଲାଗିଛି। ବାସ୍ ଏମିତି ହିଁ ଏଠି ଦେଖିପାରୁଥିବେ, ଏଠି ସବୁ ମାନେ ସବୁ ଖପୁରୀ ଗୁଡାକ ହିଁ ସବୁ ଏମିତି ସବୁ ଷ୍ଟୋର କରିକି ରଖାହେଇଛି। 4 million ago, 5 million ago, ମାନେ 4-5 ମିଲିୟନ ପୂର୍ବରୁ ସବୁ ଲୋକମାନଙ୍କର କେମିତି ସବୁ ମୁଣ୍ଡ ଷ୍ଟ୍ରକ୍ଚର ଥିଲା, ତ ତାର ଏଗୁଡ଼ା ଖପୁରୀ। ଆଉ ସବୁ କେମିତି ମଣିଷ ଆରମ୍ଭରୁ କେମିତି ଥିଲେ, ତାପରେ ସବୁ କେମିତି ଥିଲେ, ତାପରେ ଏବେ ସବୁ ମଣିଷ କେମିତିରେ ଆସିକି ଆଧୁନିକ ଯୁଗରେ ଆସିକି ପହଞ୍ଚିଲେଣି, ତ ସେଇ ଟାଇପ୍ର ହିଁ ଏଇଟା ବି ମାନେ ଏମିତି ସବୁ ଲୋକମାନଙ୍କର ଷ୍ଟ୍ରକ୍ଚର, ତ ସେଇ ଅନୁସାରେ ହିଁ ସେମାନଙ୍କର ମୁଣ୍ଡର ଯୋଉ ଖପୁରୀର ଷ୍ଟ୍ରକ୍ଚର, ତ ସେଇଟା ହିଁ ସବୁ ମାନେ ଏମିତି କାଚ ଭିତରେ ହିଁ ତାକୁ ସବୁ ଏମିତି ସଂଗୃହୀତ କରିକି ହିଁ ରଖାହେଇଛି। ତ ଚାରିଆଡ଼େ ଦେଖିପାରୁଥିବେ ସେଇ ଟାଇପ୍ର ପୋଷ୍ଟର। ତ ବହୁତ ବଢ଼ିଆ ଜାଗାଟି। ତ ଅତି ଯେହେତୁ ଛୋଟ ଛୁଆ, ସେମାନେ ହୁଏତ ଏତେ ବୁଝିପାରିବେନି, କିନ୍ତୁ ଛୁଆ ଟିକେ ବଡ଼ ହେଲା ପରେ ହିଁ ବୁଝିପାରିବେ। ବାସ୍ ଟିକେଟ୍ କାଟିକି ଏଇଠି ତ ଯାଉଛୁ, ତା ଭିତରେ ଦେଖିପାରୁଥିବେ କେତେ ସାରା ଭିଡ଼। ଏଇଟା ଆମେ ଯୋଉ ଆଜି ଯାଉଛୁ ଦେଖିବା ପାଇଁକା, ଏଇଟା ଆମେ ଯାଉଛୁ ଆକ୍ଚୁଆଲି ଯୋଉ ପୂର୍ବରୁ ଯୋଉ ଡାଇନୋସର ହିଁ ଥିଲେ, ତ କେମିତି ଟାଇପ୍ର ଥିଲେ, କ'ଣ ଥିଲେ, ତ ସେଇ ଟାଇପ୍ର ହିଁ। ତ ଯେହେତୁ ଯୋଡ଼େ ତିନିଟା ଟ୍ରିପ୍ କରିକି ହିଁ ସେମାନେ ନେଉଥିଲେ, ସବୁ ଏମିତି ଗାଡ଼ି ଭିତରେ କରିକି ହିଁ ଏମିତି ବସେଇକି ହିଁ ନେଉଥିଲେ, ଦୁଇଟା ହିଁ ଏମିତି ଟ୍ରିପ୍ କରିକି ହିଁ ସେମାନେ ନେଇକି ଯାଉଥିଲେ। ତ ବହୁତ ହି ଲୋକ, ତ ମାତ୍ର ଗୋଟେ ଗୋଟେ ଥରରେ ଏମିତି ଦୁଇଟା ଗାଡ଼ି ଟାଇପ୍ର ହିଁ କରିକି ଗୋଟେ ଗୋଟେ ସିଟ୍ରେ ତ 3 ଜଣ ଲେଖାଏଁ ବସିବେ, ତ 3ଟା ସିଟ୍ ଥିଲା, 20 ଜଣ ପାଖାପାଖି ହିଁ ଲୋକ ଗୋଟେ ଥରକରେ ହିଁ ଯାଇପାରିବେ ତ ଦେଖିବା ପାଇଁକା। ତ ଏଠି ଦେଖିପାରୁଥିବେ, ତ ଆମେ ଏଇଠି ବି ଆସିକି ବସିଗଲୁଣି ବେଞ୍ଚ ଉପରେ। ତାପରେ ନେକ୍ସଟ ଆସିବ ଆମର ହିଁ ପାଳି, ତାପରେ ଆମେ ହିଁ ଯିବୁ ବସିକି। ତ ଏଠି 2 ଜଣ ଲୋକ, ସେମାନେ ହିଁ ମାନେ ଦୁଇଟା ମାନେ ଏମିତି ଗାଡ଼ି କରିକି ଆଗ ଭିତରେ ସେମାନେ ବୁଲିକି ହିଁ ଆସିସାରିଲା ପରେ ହିଁ ତାପରେ ନେକ୍ସଟ ଆମେ ଯିବୁ। ସରିଗଲା ବୋଧେ ଆଙ୍କର।
ଡୁଗୁ ଦେଖ ରେ ଡୁଗୁଲୁ। ନିଜେ ଟିକେ ଦେଖ, ଖାଲି ସୁଟିଂରେ କି ନିଜେ।
ଦେଖୁଛି ବା, ଦେଖୁଛି ଦେଖୁଛି ରେ,
शुरू हुए 3.5 अरब साल होगा।
କଣ କାହା ମୁହଁଟା ଜଣା ବି ପଡୁନି।
मैं हूं चार्ल्स डार्विन, आपको ले चलूंगा प्राचीन युगों के रोचक सफर पर। आइए।
ଆରେ ଡୁଗୁ,
ଦେଖୁଥା ବାବାରେ,
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ। धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए।
ସବୁ 3D ନା।
280 करोड़ वर्ष पहले स्ट्रोमेटोलाइट के प्रकाश संश्लेषण के द्वारा वायुमंडल में ऑक्सीजन मुक्त हुए।
ତଳେ ସବୁ ଦେଖା ହଉଛି।
वायुमंडल में ऑक्सीजन के स्तर में निरंतर वृद्धि से 120 करोड़ वर्ष पहले एक से अधिक न्यूक्लियस वाले बहुकोशिकीय जीव का जन्म हुआ। इस क्रमिक विकास से ही प्लेटफॉर्म का नाम है
ସାଢି ଚାଲୁନ।
ସେପଟେ ଥୁଆ ହେଇଛି।
ହଁ, ଦେଖୁଛି ଯା ସେମ ସେମ ଇଲୋ
ହୁଁ।
କିଛି ନାହିଁ, କଣ ଅଛି ଡୁଗୁ ଦେଖ ନା ଡାଇନୋସର।
ଦେଖିଲୁ?
लगभग 35 करोड़ वर्ष पहले धरती पर
ମୁହଁ ମୁଣ୍ଡ ଦେଖିଲଟି?
ହଁ ବା ଦେଖିଲି।
पेड़ पौधों का जन्म हुआ, जो बढ़ते गए, बढ़ते गए और घने जंगलों
ଦେଖରେ ଆଇଲା।
ଡର କଣ ମାଡୁଛି?
में बदल गए।
ହଁ, ଛାନିଆ ହେଇଯାଉଛି ବାପାଲୋ।
घून, मकड़े, आदिम पंखहीन पतंग एवं इक्थियोस्टेगा जैसे उभयचर प्राणियों का आविर्भाव हुआ। सरीसृप जैसे स्तनपायी डायमेट्रोडॉन प्रकट हुए, जिसकी पीठ पर नौका के पाल की तरह एक धरती में पाए जाने वाले अधिकांश कोयले ही कार्बोनिफेरस युग के मृत पौधे से उत्पन्न हुए थे, जो कि धरती के अंदर दब गए थे।
ସେଇଟା ମୁଣ୍ଡ ହଲଉଛି।
उन दिनों पृथ्वी खुद को ढाल लिया था। स्तनपायी जीव जो
ତଳୁ କର, ଇଏ ବି ହଲଉଛି ନା ହଲିବ। ଓ ଦେଖୁନ ଭଲସେ ହଲୁଛି
प्राचीन सरीसृप
ହଁ, ଦେଖିଛି ଦେଖିଛି।
ନା।
ଏଇଟା ଆଗ କରିଦେ, ଲାଇଟ୍ ପଡୁଛି, ଆଗ କର।
और यहाँ तक डायनासोर ये घटना प्राय 20 करोड़ वर्ष
ଦେଖିବ ନା ଖାଲି ଟିକେ ଦେଖେଇ ଦଉଛ ଟିକେ
डायनासोर विभिन्न
ଦେଖେଇଛି
କନଷ୍ଟାଣ୍ଟ ରଖିବ।
आकार एवं माप
ଦେଖେଇଛି ଦେଖେଇଛି।
ଏଟା ରଖ କନଷ୍ଟାଣ୍ଟ ପୁରା ରଖ ପୁରା, ଦେଖିବ ଧୀରେ କିନି ଭଲ ଲାଗିବ।
और धरती के
ଆଉ ଉପରୁ ରଖ, ଉପରୁ କର।
एवं जलवायु के अनुकूल खुद को ढाल लिया।
ହଁ, ତା ମୁଣ୍ଡ ପୁରା ଦେଖିବ ନା ଆଉ।
इनमें से कुछ तो सिंहों की तरह सोते हुए थे और कुछ 15 पूर्ण वयस्क हाथियों,
ହଁ, ଗଲା ଏନା ହଲିବ ପୁଣି। ଏଟା ରଖ, ମୁଣ୍ଡଟା ରଖିବ ନା କାଟିଦେଲା ତାର।
ଆରେ ଦେଖେଇଛି ପରା, କେତେ ଥର ଦେଖଉଛି ବାଲୋ।
ଫିଲ୍ମରେ ସେ ଏଭଳିଆ କରି କରିବ ଆଉ
ହଁ, ଆଉ କଣ, ଏଇ ତ ସବୁ ଆଉ ଏଇଥିରେ ସବୁ ଗ୍ରୀନ ସ୍କ୍ରିନ୍ ଦେଇଦେବେ।
ନର୍ମାଲ ଲାଗୁନି। ହଁ, VFX
ହଁ,
कुछ चार डायनासोर थे। ब्रेकियोसॉरस की लंबाई तो प्राय 23 मीटर थी। प्लियोसॉरस समुद्र में रह प्रथम चरण तक डायनासोर के लिए स्वर्णिम युग रहा।
ଏଟା ପାଉଛ ଗୋଟେ ଜୁରାସିକ ପାର୍କ।
जलवायु में नमी की मौजूदगी से
ଏପଟଟା
ଆଉ ଏଇଟା ପୁରା ବଢ଼ିଆ ବଢ଼ିଆ ନା, ଏଟା ଜୁରାସିକ ପାର୍କ ଟାଇପର ହେଇଯିବ।
पैंजिया महादेश खंडित होने के कारण भारत एशिया की ओर खिसकने लगा था।
ବାବା
ଲୁଗୁ
ଦେଖୁଛୁ ଟି?
महादेशीय प्लेटों में हलचल होने से
ବାଗେଇକି ବସ, ଧରିବ।
ନାଇଁ
ज्वालामुखी के रूप में लावा निकलने लगी।
ମା ବୋପା,
इसके फलस्वरूप आए भूकंप से विभिन्न भौगोलिक आकार एवं आकृतियां निर्मित हुई। स्पाइनोसॉरस की पीठ पर नौका के पाल की तरह एक अंग हुआ करता था, जिससे वो अपने शरीर के ताप को नियंत्रित करता था। वेलोसिराप्टर, गैलीमाइमस एवं ओविराप्टर जैसे छोटे डायनासोर तो ओलंपिक के तेज धावकों की तरह दौड़ सकते थे।
ଏଡେ ବଡ ଆଁ କରୁଛି
एंकिलोसॉरस शाकाहारी थे। लॉरेशिया और गोंडवाना नाम के दो भूखंड महादेश में रूपांतरित हुए एवं समुद्री गर्भ के कठोर आवरण से रॉकीज एवं अन्य पर्वत श्रेणियां निर्मित हुई। एवं जलवायु के अनुकूल खुद को
ଗୋଟେ ଅନ୍ଧାରରେ ବି ଟିକେ କରିଦବା ନାଇଁ କି?
ବନ୍ଦ ହେଇଗଲା।
Dark ride.
एकांत महादेश में जीव जंतुओं का विकास स्वतंत्र रूप से
ଏଇଟା ଏଇ ବାପରେ,
ଗଣ୍ଡା
शुरू हुआ। सबसे पहले पुष्प वाले पौधे धरती पर विकसित हुए एवं परागण के लिए कीट पतंगों के साथ संपर्क स्थापित हुआ। वे तेजी से धरती पर बढ़ने लगे। इसी समय पहली बार धरती पर सांपों का जन्म हुआ। डायनासोर में सबसे भयंकर था टिरानोसॉरस रेक्स। भूस्थल पर इसका ही राज चलता था। यह प्राय 12 मीटर लंबा यानी 2 मंजिला मकान के आकार का था।
ବାପା, କେଡ଼େ ବଡ଼ ଲାଙ୍ଗୁଡ଼।
इनके हमले से बचने के लिए शाकाहारी एंकिलोसॉरस अपनी पूंछ के मुद्गर का इस्तेमाल करते थे।
କୋଉଟା ବାଡ଼।
सभी डायनासोर प्राय 6.5 करोड़ वर्ष पहले ही विलुप्त हो चुके थे। आखिर क्यों? एक जिसके फलस्वरूप उत्पन्न धूल के विशाल मेघ ने हजारों वर्षों तक सूरज की किरणों को धरती पर पहुंचने से रोक दिया था। फलस्वरूप विशालकाय डायनासोर को पर्याप्त आहार नहीं मिला और वे भूख के कारण मारे गए।
କାଇଁ
पर्याप्त मात्रा में आहार उपलब्ध होने के कारण छोटे छोटे स्तनपायी प्राणी बड़े
ଏ ହାତୀ
ହାତୀ କରୁଛି
आकार में बदलते गए। इसी समय
यार, ହାତୀ ଦାନ୍ତ କଣ ଏମିତି ହେଇଛି?
ହାତୀ।
बड़े बड़े शाकाहारी एवं
ହଁ, ହାତୀଟା କଣ ହେଇଛି?
ତଳ ଦାନ୍ତ କଣ ବାହାରିଛି ତାର?
मांसाहारी स्तनपायी प्राणी धरती पर नजर आने लगे।
ହଁ
विश्व के कई हिस्से जंगल से भरे भरे हो गए।
ହାତୀଟା ଟିକେ ଭଲ।
ହଁ
डायनोथेरियम और घोड़े के पूर्वज योहिप्पस की उत्पत्ति हुई, जो आज के हाथी और घोड़े में रूपांतरित हुए। लेमूर, टर्सियर जैसे प्राणी में अक्षम पक्षी उन जगहों में रहते थे जहां मांसाहारी बड़े स्तनपायी प्राणी नहीं मिलते थे।
ହଁ, କାଇଁ ଆରେ ହଁ ରେ।
एप एवं बंदरों का जन्म लगभग 1 करोड़ वर्ष पहले हुआ था। इस समय ही आदि मनुष्यों का भी आविर्भाव हुआ।
ଏଇଠି ଛୋଟ ହେଇଗଲାଣି ଆଉ।
जलवायु में
ହାତୀ ଆଇଲା।
ହଁ, ଏଇଟା ମାନେ ବରା ହାତୀ ଆଉ।
ଏବେ ନୁହେଁ, ପୁରୁଣା କାଳିଆ ହାତୀ ଏମିତିଆ।
ହଁ, ଦନ୍ତା ହାତୀ, ଦନ୍ତା ହାତୀ।
ଦନ୍ତା।
ଏ ବାବାରେ, ଡୁଗୁ ଦେଖୁଛୁ ରାଇନୋ।
पृथ्वी के लंबे इतिहास में झांके तो ऐसे कई मौके रहे हैं जब उत्तरी गोलार्ध के अधिकांश हिस्से बर्फ की चादरों से ढक गए थे, जो आइस एज के नाम से जाना जाता है।
ହଁ ହଁ ହଁ, ଏଟା ଦନ୍ତା ହାତୀ, ଏଟା ଜଙ୍ଗଲି ହାତୀଟା।
हम आज ऐसे ही एक आइस एज में रह रहे हैं जो 20 लाख वर्ष पहले शुरू हुआ था। रोईदार गेंडे, रोईदार स्तनपायी और कस्तूरी गायों ने अपने शरीर के रोम की सहायता से शीतल जलवायु के साथ तालमेल बैठा लिया था।
ହଁ, କୋଉଟା ଗୋ?
पुष्ट गुंबद आकार के घोड़नुमा ग्लाइकोटोडॉन जैसे विशाल आर्मदिलो भी उन दिनों मौजूद थे।
ସେଠି କାଇଁ ଲୋ ବାଘଟା କାଇଁ ଜଣା ପଡୁନି ତ।
सेबरटूथ वाले बाघ और विशाल सिंग वाले हिरण जंगल में शान से विचरण करते थे।
ଆଲୋ ହଁ ଲୋ,
संभवतः सामने के दांत से मांस को चीर फाड़ने में हुई अड़चन के कारण यह समय के साथ विलुप्त हो गए।
ହଁ ହଁ ହଁ,
ହିଲ୍ ଷ୍ଟେସନ।
वहीं दानव आकार के हिरण हिंसक जानवरों से बचने के लिए तेजी से नहीं भाग सकते थे। फलस्वरूप वे भी ओझल होते गए। इस समय से ही आधुनिक मानव का क्रमिक विकास शुरू हुआ और विशालकाय स्तनपायी प्राणी
ହାତୀ ଦେଖିଛି, କରିଛି କରିଛି। ହଁ, କଣ ହେଇଛି?
ହିଲ୍ ଷ୍ଟେସନ ରହିବା ପାଇଁ ତାଙ୍କର ଦେଖ
धीरे धीरे विलुप्त होने लगे।
ହଁ ହଁ ହଁ
ପଡ଼ିଛନ୍ତି ଜମିରେ ନା ପୁରା।
अपने अनुभवों को यादगार बनाने के लिए दोबारा आप सभी जरूर आए हमारे सभी।
ହଁ ହଁ ହଁ, ବଢିଆ ହେଇଛି। ଓ ୱେଟିଂରେ ଦେଖିବେ।
ଚାଲ ଚାଲ, ଏଥିରେ କିଛି ନାହିଁ।
ଏଇ ଭିତରେ ଦେଖ, ଏଟା କେତେଟା ଡୁଗୁ ଦେଖେ, କେତେଟା ଡୁଗୁ ଏଇ କାଉଣ୍ଟିଂ କଲେ କେତେଟା ଡୁଗୁ।
ୟେସ୍, ଦେଖେ ଡୁଗୁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ ନା। ଏ ବାବା ଲୋ, ମାନେ ଏଠି ମୋ ହାତରେ ଜାଗା ବି ହଉନି। ଏଇଟା ବି ବଢିଆ ଅଛି। ଚାଲ ଫଟାଫଟ ବୁଲି ଯାଇ ଯିବା ଭାରି। ଚାଲ ଚାଲ। ଏଠି ମାନେ ଦେଖିପାରୁଥିବେ ମାନେ ସାଇନ୍ସ ସିଟିଟା କେତେ ବଡ଼ ଏରିଆ, ପୁଣି ଆହୁରି ତ ବାହାରେ, କିନ୍ତୁ ଏ ଭିତରେ ଯେତିକି ଜିନିଷ ଦେଖିପାରୁଥିବେ ପୁରା ଫାଷ୍ଟ ଫ୍ଲୋରରୁ ଲାଷ୍ଟ ଯାଏଁ ପୁରା କେମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର ହିଁ ପୁରା ଏମିତି ହିଁ ଚାଲିଛି। ମାନେ ପୁରା ଫାଷ୍ଟ ଲାଷ୍ଟ ହେଉଛି ପୁରା ଫାଷ୍ଟ ପର୍ଯ୍ୟନ୍ତ ଏତକ ଜିନିଷ ସବୁ ଫ୍ରିରେ ହିଁ ଦେଖିହବ। କିନ୍ତୁ ଆଉ ଯେତିକି ମାନେ ଯେମିତି ଆମେ ଜୁରାସିକ୍ ପାର୍କ ଯୋଉ ଡାଇନୋସର, ତାପରେ ଆଉ ଟାଇମ୍ ମେସିନ୍, ତାପରେ ଆଉ ଗୋଟେ ବି ଜିନିଷ ଥିଲା ଯୋଉ ଆକ୍ୱାରିୟମ, ବଡ଼ ଆକ୍ୱାରିୟମ, ପୂର୍ବ ଭିଡ଼ିଓରେ ହିଁ ସାଇନ୍ସ ମାନେ ପାର୍କର ହିଁ ସାଇନ୍ସ ସିଟିର ହିଁ ଯୋଉ ଭିଡ଼ିଓଟା ହିଁ କରିଥିଲେ, ସେସବୁ ଜିନିଷ ମାନେ କଷ୍ଟ ମାନେ ପେମେଣ୍ଟ କରିକି ହିଁ ଦେଖିହେବ। କିନ୍ତୁ ଏସବୁ ଜିନିଷ ସବୁ ଫ୍ରି ଅଫ୍ କଷ୍ଟ। ଏଠି ସବୁ ଛୋଟ ଛୋଟ ଆକ୍ୱାରିୟମ ବି ଅଛି। ଏଠି ବି ଡୁଗୁକୁ ବୁଲେଇ ବୁଲେଇ ହିଁ ଦେଖୁଥିଲୁ। ପୁରା ରାଉଣ୍ଡ ସେପ୍ର ହିଁ ପୁରା ଏମିତି ହିଁ ଟାଇପ୍ର ହିଁ ହେଇଛି। ଫାଷ୍ଟ ହିଁ ଖାଲି ଯାହା ଗ୍ରାଉଣ୍ଡ ଫ୍ଲୋରରେ ଆମେ ଲିଫ୍ଟରେ ଚଢ଼ିଥିଲୁ, ତାପରେ ପୁରା ରାଉଣ୍ଡ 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 ହିଁ ପୁରା ବୁଲିବାକୁ ହିଁ ପଡ଼ିଛି। ଚାରିଆଡ଼େ ହିଁ ପୁରା ସବୁ ଜିନିଷ ହିଁ ଅଛି। ବାସ୍ ବୁଲି ବୁଲି ଗୋଡ଼ ହିଁ କଣ ହେଇଗଲା, ସିକୁଲ ବି ଖାଲି କହୁଥିଲା କାଖ ହେବା ପାଇଁ। ବାସ୍ ଯାହା ଯେମିତି ହଉ ପୁରା ବୁଲି ହିଁ ଦେଇଥିଲୁ। କିନ୍ତୁ ମାନେ ସାଇନ୍ସ ସିଟିଟା ଏତେ ବଡ଼ ଏରିଆଟା ପୁରା ଗୋଟେ ଦିନ ସମୟ ହିଁ ଦରକାର ଦେଖିବା ପାଇଁକା। ତ ଯାହା ହଉ ତରତର ତରତର ଯେତିକି ହିଁ ଆମେ ଦେଖିଦେଲୁ। ଡୁବା
ସାର୍ ପିସ୍
ସତରେ ଏଇଟା ଛୋଟ ଛୋଟ ସାର୍କ। ହଁ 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 ହଁ, ଆଜା ଆଜା।
ଟାଇଗର ସାର୍, ଏଇଟା ଟାଇଗର ସାର୍।
ଏଇଟା
ଏ ମଣିଷ ଦେଖିବାରେ କାମୁଡ଼ି ପକାଅ ଫେଣ୍ଡା।
ହଁ ନା କଣ
ଚାଷ ଅଛି ଏଇଟା ଫେଣ୍ଡା।
କୋଉଟା
ଏଇ ଫେଣ୍ଡା ମଣିଷ ଖାଇଯିବ, ମଣିଷ କାମୁଡ଼ି ପକେଇବ।
ଏଗୁଡ଼ାକ?
ମୁଖ୍ୟ ଏଦିକେ କର, ମୁଖ୍ୟ ଏଦିକେ କର।
ପୁରା 10ଟାରେ ଆସିକି ସାଇନ୍ସ ସିଟିରେ ପହଞ୍ଚିଲୁ ଯେ ପୁରା ମାନେ ବୁଲାବୁଲି ସରିଲା ବେଳକୁ ପୁରା 3ଟା ହିଁ ବାଜିଗଲାଣି। ତ ବୁଲି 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 ଭୋକ ହିଁ ହେଲାଣି। ତ ଏବେ ଯାଉଛୁ ହିଁ ଆଗ ଖାଇବୁ। ବାସ୍ ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ like, comment, subscribe. Thank you, bye bye.